ସୁପ୍ରଭାତମ। ପିଲାମାନେ, ଦେଖୁଛ ଏଠି କାହାର ଚିତ୍ର କହିଲ? ଇଏ ହେଉଛି ଗୋଟିଏ ବେଙ୍ଗର ଚିତ୍ର, ନାଇଁ? ବେଙ୍ଗଟି କ'ଣ କରୁଛି? ଖୁସିରେ ନାଚି ଉଠୁଛି। ବହୁତ ସୁନ୍ଦର ହେଇଛି, ନାଇଁ? ଆଚ୍ଛା, ଏବେ ଏଇ ଯେଉଁ ବିଷୟଟି ଆମେ ପୂର୍ବରୁ ପଢ଼ିଥିଲେ ତାକୁ ମୁଁ ପଢ଼ୁଛି, ତମମାନେ ଶୁଣ, ମନ ଦେଇକି ଶୁଣ। ବିଷୟଟି ନାଁ ହେଉଛି କ'ଣ? ବେଙ୍ଗୁଲି କରୁଛି କେଁ କଟର। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାରର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତାବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ। ପାଗ ଗରମ ହେବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନର କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଦେଖିଲ, ତମମାନେ ଏଇଭଳି ମୋ ପାଖକୁ କ'ଣ ଧୀରେ ଧୀରେ ପଢ଼ି, ଯେଉଁଠି ଉଦ୍ଧୃତ ଚିହ୍ନ ଅଛି ରହିବ, ଯେଉଁଠାରେ କମା ଅଛି ଟିକେ ରହିବ, ସେଇଭଳି କ'ଣ କରିବ, ମୋ ପାଖକୁ ପଢ଼ି ସନ୍ଧ୍ୟା 6ଟା ସମୟରେ ଅଡ଼ିଓ ପଠାଇବ। ମୁଁ ଏଇ ଯେଉଁ ବିଷୟର ଟିକେ ତୁମମାନଙ୍କୁ ବୁଝେଇ ଦେଉଛି, ତୁମମାନେ ଆଉ ଥରେ ବୁଝିନିଅ, ହେଲା? ପରୀକ୍ଷାରେ ପଢ଼ିଲା ବେଳକୁ ତୁମକୁ ସୁବିଧା ହେବ। ଦେଖ, ଏକ ଶୀତୁଆ ସକାଳ, ଅର୍ଥାତ୍ ଶୀତ ଦିନର ସକାଳ ସମୟଟିକୁ ଶୀତୁଆ ସକାଳ ବୋଲି କୁହାଯାଇଛି। ଶୀତୁଆ ସକାଳ ମାନେ ଶୀତର ଯେଉଁ ସକାଳ, ଶୀତର ଭୋର ସମୟଟାକୁ ଶୀତୁଆ ସକାଳ ବୋଲି କୁହାଯାଇଛି। ଏକ ଶୀତ ସକାଳ ଠିକ୍ ଲାଗିବନି, ତେଣୁ ଶୀତୁଆ ବୋଲି ଲଗାଯାଇଛି। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ଚତୁର୍ଦିଗ କହିଲେ ଚାରିଦିଗ ଯାକ, ଚାରିଆଡ଼ କୁହୁଡ଼ିରେ ପୂର୍ଣ୍ଣ, ଭର୍ତ୍ତି ହେଲା ପୂର୍ଣ୍ଣ। କୁହୁଡ଼ି ଦେଖିଛ ତ ତମେ କେମିତି ଧୂଆଁଳିଆ ଦେଖାଯାଏ ସକାଳୁ, ଶୀତଦିନ ସକାଳୁ ଉଠିଲେ କେତେ ଧୂଆଁଳିଆ ଦେଖାଯାଏ। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ବେଙ୍ଗ ସର୍ଦ୍ଦାର ଏବଂ ତାର ଯେଉଁ ଦଳ ସମସ୍ତେ ମିଶିଛନ୍ତି, ସେମାନେ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସର୍ଦ୍ଦାର ଯେଉଁ ନୂଆ ସ୍ୱରଟିଏ ଶିଖାଇଥିଲେ ତାର ଅଭ୍ୟାସ ପାଇଁକି ସମସ୍ତେ ଏକତ୍ରିତ ହୋଇଛନ୍ତି ବା ଏକାଠି ହୋଇଛନ୍ତି। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ଦେଖୁଛ ପିଲାମାନେ, କଇଁଚ ଏଠି କେମିତି ତାର ମର୍ଦ୍ଦଳ ବଜେଇ ଧରି ବଜେଇବା ପାଇଁ ପ୍ରସ୍ତୁତି ହୋଇଛି। ତାକୁ ଯେତେବେଳେ ନିର୍ଦ୍ଦେଶ ଦିଆଯିବ ସେ କ'ଣ କରିବ? ମର୍ଦ୍ଦଳ ବଜାଇବ। ପାଣି ଧଣ୍ଡର ବଂଶୀ, ଏଇ ଚିତ୍ରଟି ଦେଖୁଛ କେମିତି ଧଣ୍ଡ ସାପଟି ବଂଶୀଟିକୁ ଧରିଛି ନା ନାଇଁ? ପାଣି ଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ। କଙ୍କଡ଼ା, ଏଇ ଯେଉଁ ଚିତ୍ରରେ କଙ୍କଡ଼ା କ'ଣ କରୁଛି? ହାରମୋନିୟମ ଧରିକି ପ୍ରସ୍ତୁତ ହେଇଯାଇଛି, ହେଲା? ନିର୍ଦ୍ଦେଶ ପାଇବା ମାତ୍ରେ ହାରମୋନିୟମ ବଜାଇବ। ମାଙ୍କଡ଼ର ଢୋଲକି, ଦେଖ ପିଲାମାନେ, ଏଠି କ'ଣ କରିଛି? ମାଙ୍କଡ଼ ଢୋଲକି ଧରିଛି। ଆଉ କ'ଣ ନା ଠେକୁଆର ଡୁବି ତାବଲା। ଠେକୁଆ ଏଠି କ'ଣ କରିଛି? ଡୁବି ତାବଲା ଧରିଛି। ଏଇଭଳି ଧରି ସମସ୍ତେ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି। ଯେଉଁ ଜାଗାଟିକୁ ତାଙ୍କ ଘର, ଯେଉଁ ଘରେ ଏକାଠି ହେଇଛନ୍ତି ତାହାକୁ ଆଖଡ଼ା ଘର କୁହାଯାଏ। ଆଖଡ଼ା ଘରେ କ'ଣ କରାଯାଏ? ନାଚ ଗୀତ ହେଲା, ଏଇଭଳି ସୁନ୍ଦର ଭାବରେ ଅଭ୍ୟାସ କରାଯାଇଥାଏ। ସେଇ ଆଖଡ଼ା ଘରରେ ସମସ୍ତେ ଏକାଠି ହୋଇଛନ୍ତି। ସେ ନିଜେ ଭାବୁଛନ୍ତି, ଯେତେବେଳେ ଏଇ ଯେଉଁ କଇଁଚର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି ଆଉ ଠେକୁଆର ଡୁବି ତାବଲା ବାଜିବ, ଏ ଶବ୍ଦରେ କ'ଣ ହେବ? ଆଖଡ଼ା ଘରଟି କମ୍ପି ଉଠିବ, ଅର୍ଥାତ୍ ସେ ଶବ୍ଦରେ ଥରି ଉଠିବ। କମ୍ପି ଉଠିବା ମାନେ ଥରି ଉଠିବା। ତାପରେ ଦେଖ ଦ୍ୱିତୀୟ ପାରା। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଯେତେବେଳେ ଶୀତ ଦିନ ହୋଇଛି, ଏହି ସମୟରେ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ଜାଣି ସର୍ଦ୍ଦାର କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ। ସମସ୍ତଙ୍କୁ ବୁଝେଇଦେଲା, ଶୀତ ଦିନ ପରେ ଖରାଦିନ ଆସିବ, ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ, ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ଶୀତ ଦିନ ପରେ କ'ଣ ଆସିବ? ଖରାଦିନ ଆସେ। ସେ ଖରାଦିନ ଆସିଲେ ଗୁଳୁଗୁଳି ଲାଗିବ, ଝାଳ ବୋହିବ ଦେହରୁ, ଆମେ ମଧ୍ୟ ଏକାଠି ହୋଇପାରିବା ନାହିଁ। ସମସ୍ତେ କ'ଣ ଏକାଠି ହୋଇପାରିବା? ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ବର୍ଷା ଦିନରେ କୋହଲା ପାଗ ହେଲେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ବର୍ତ୍ତମାନ ଚାଲ ଏବେ ଆମେ ନିଶ୍ଚଳ ହୋଇ, ନିଶ୍ଚଳ ହୋଇ ମାନେ କ'ଣ? ଚଳପ୍ରଚଳ ନ ହୋଇ ନିସ୍ତେଜ ଭାବରେ, ହେଲା, ନିଶ୍ଚଳ ହୋଇ ଶୋଇବା, ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଏଇଭଳି ଏଇ ଯେଉଁ ସର୍ଦ୍ଦାର କଥା ଶୁଣିବା ମାତ୍ରେ ସମସ୍ତେ ସର୍ଦ୍ଦାରର କଥା ମାନି ମାଟି ତଳେ ଶୋଇବାକୁ ଯାଇଛନ୍ତି। ଆଜି ମୁଁ ଏତିକି ବୁଝେଇଲି, ତମମାନେ ମନ ଦେଇକି ଏଇ ଜିନିଷକୁ ଶୁଣିବ ଏବଂ ମନେ ରଖିବ। ମୋ ପାଖକୁ ସନ୍ଧ୍ୟା 6ଟା ସମୟରେ ସୁନ୍ଦର ଭାବରେ ପଢ଼ି, ଯେଉଁଠାରେ କମା ଅଛି ଟିକେ ରହିବ, ଫୁଲ ଷ୍ଟପ୍ ଯେଉଁଠାରେ ପୂର୍ଣ୍ଣଚ୍ଛେଦ ଅଛି, ମନେକର ଦେଖ, ଏକ ଶୀତୁଆ ସକାଳ, ଟିକେ ରହିବ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି, ଟିକେ ରହିବ। ଏଇଭଳି ଭାବେ ପଢ଼ିବ। ଆଉ ଯେଉଁଠି ଉଦ୍ଧୃତ ଚିହ୍ନ ଅଛି, ଦେଖ, ସେ କହିଲା, ଏଇ ଜାଗାଟିକୁ ଦେଖ, ସମସ୍ତେ ମନ ଦେଇ ଦେଖ, ସେ କହିଲା, ଏଠି ଟିକେ ରହିଲ। ତାର ଯେଉଁ କଥାଟିକୁ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଛି। ଏଠି ହେଲା ଉଦ୍ଧୃତ ଚିହ୍ନର ଆରମ୍ଭ ହୋଇଛି, ଏଠି ଉଦ୍ଧୃତ ଚିହ୍ନର ଶେଷ ହୋଇଛି। ଦେଖୁଛ, ଶୋଇବି ପାଖରେ। ତେଣୁ ମୁଁ ଏଇ ଯେଉଁ ଚିହ୍ନ, ଯେଉଁଠୁ ସେ କହିଲା, ତାକୁ ଗୋଟିଏ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଛି ଜଣଙ୍କର କଥାକୁ, ବେଙ୍ଗ ସର୍ଦ୍ଦାରର କଥାକୁ। ତୁମେ ମଧ୍ୟ ସେଇଭଳି ପଢ଼ିବ। ସେ କହିଲା, ଦେଖ ଭାଇମାନେ, କମା ଅଛି, କମା ପାଖରେ ଟିକେ ରହିବ, ଶୀତ ଦିନ ପରେ ଖରା ଦିନ ଆସିବ। ଏଇଭଳି ପଢ଼ି ପୁସ୍ତକ ପଠନ ଅଭ୍ୟାସ କରି ସନ୍ଧ୍ୟା 6ଟା ସମୟରେ ମୋ ପାଖକୁ କ'ଣ କରିବ? ଅଡ଼ିଓ ଛାଡ଼ିବ। ହେଲା, ସମସ୍ତେ ଆଉ ମନ ଦେଇକି ଭିଡ଼ିଓଟିକୁ ଶୁଣିବ ଏବଂ ଯାହା ମୁଁ ବୁଝେଇଲି ମନେ ରଖିବ। ଧନ୍ୟବାଦ।